କୁହନ୍ତୁ କିମ୍ବା ବିଭିନ୍ନ ୱାର୍ଡ, ସବୁଆଡ଼େ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। କେଉଁଠି ରାସ୍ତାରେ ଭାସୁଛି ଡ୍ରେନ୍ ପାଣି ତ ଆଉ କେଉଁଠି ଅଳିଆ ଗଦା। ଫିନାଇଲ ତ ଦୂରର କଥା, ବ୍ଲିଚିଂ ଟିକେ ବି ପଡୁନି। ଠିକ୍ ଭାବରେ ଅଳିଆ ସଫା ନ କରି ପଇସା ମାଗୁଛନ୍ତି କର୍ମଚାରୀ। ଜଟଣୀ ପୌର ପରିଷଦ ଅଧିକାରୀମାନଙ୍କ ଏଥିପ୍ରତି କୌଣସି ଦୃଷ୍ଟି ନାହିଁ। ଡେଙ୍ଗୁ ସଚେତନତା କେବଳ ସୋସିଆଲ ମିଡିଆ ଏବଂ କାଗଜପତ୍ରରେ ସୀମିତ ହୋଇ ରହିଯାଉଛି। ବାରମ୍ବାର ଅଭିଯୋଗ କଲେ ବି ଶୁଣୁନି ଜଟଣୀ ପୌର ପରିଷଦ। ଜଟଣୀ ପୌର ପରିଷଦର ଏଭଳି ଖାମଖିଆଲି ମନୋଭାବ କ'ଣ ପାଇଁ? ଏଭଳି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଜଟଣୀର ଜନସାଧାରଣମାନେ। ଯେତେ ଅଭିଯୋଗ କଲେ ମଧ୍ୟ ଶୁଣୁନି ଜଟଣୀ ପୌର ପରିଷଦ ବୋଲି ଅଭିଯୋଗ କରିଛନ୍ତି ସାଧାରଣ ଜନତା। ଏଭଳି ଘଟଣାକୁ ବହୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରିବା ସହିତ ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି।
ଆଉ ଜଟଣୀର ରାସ୍ତା କଥା କହିଲେ ନ ସରେ। ଆପଣମାନେ ନିଜେ ଦେଖୁଥିବେ କେଉଁ ଭଳିଆ ପରିସ୍ଥିତି ଜଟଣୀର ଏ ରାସ୍ତା ହେଇଛି। ଓଭରବ୍ରିଜଟା ହେଇଗଲା ପରେ ତଳ ରାସ୍ତାଟା କାମ କରିବା ତାଙ୍କ ଦାୟିତ୍ୱ ଥିଲା, ସେ ବି ନ କଲେ। ଏଇନା ବର୍ଷା ଦିନ ଆସିଗଲା, ଯେଉଁ ଭଳିଆ ପରିସ୍ଥିତି ଏଇନା ଜଟଣୀ ତଳ ବାଟଟା, ବ୍ରିଜ ତଳେ ଯେଉଁ ଆମର ମାର୍କେଟ ବଜାର, ମେନ୍ ବଜାର ରାସ୍ତାଟା ଆପଣମାନେ ଦେଖୁଥିବେ କେଉଁ ଭଳିଆ ପନିପରିବାର ଅବର୍ଜ୍ୟ, କେତେ ଦୁର୍ଗନ୍ଧ, ମାନେ ବହୁତ କଦର୍ଯ୍ୟ କହିଲେ ଚଳିବ।
ମୁଁ ଏଠି ବେପାର କରୁଛି, ମାସକୁ 300 ଟଙ୍କା ଲେଖା ଦେଉଛି। ଏଇ ବସିଛୁ ବୋଲି ପରା ପାଖରେ ଅଳିଆ ପଡ଼ୁଛି, ପାଣି ଗଦା ହେଉଛି, ମଶା ଡାଉଁଶରେ ବସୁଛୁ, ବ୍ଲିଚିଂ ପଡ଼ୁନି, ଆଉ ଫିନାଇଲ୍ ବି ପକାଉନାହାନ୍ତି। ରୋଡ଼ ଉପରେ ଅଳିଆ ପଡ଼ୁଛି, ଅଳିଆ ସବୁଦିନ ଉଠାଉନାହାନ୍ତି, ଗଦା ହେଇକି ସେ ରୋଡ଼ କଭର ବି କରିଦେଉଛି।
ଅଳିଆ ଏଇ ବ୍ରିଜ୍ କାମ ହେଇପାରୁନି, ବ୍ରିଜ୍ରୁ ପାଣି ନିଷ୍କାସନ ହେଉନି, ପାଣି ମଧ୍ୟ ବି ଗଳୁଛି। ଏଠି ଯେଉଁ ଭଳିଆ ଅଳିଆ ସବୁ ୱାର୍ଡ଼ରେ ଅଛି, ନାହିଁ ନଥିବା ମଶା ଡାଉଁଶ, ଆଉ କ'ଣ କହିବି।
ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଧୃତରାଷ୍ଟ୍ରର ଭୂମିକା ତୁଲାଉଛି ଜଟଣୀ ପୌର ପରିଷଦ। ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।